ଭଙ୍ଗା ଦରଦରା ଘରେ ବିତୁଛି ୫ ପ୍ରାଣୀଙ୍କ ଜୀବନ। ଘର କହିଲେ ଏଇ ଭଙ୍ଗା ଦରଦରା ପାଲଟଣା ଘର। ଏହି ଘରେ ସକାଳୁ ରାତି ପର୍ଯ୍ୟନ୍ତ ଚାଲେ ସମସ୍ତ ନିତ୍ୟକର୍ମ। ଘର କାନ୍ଥ ପଡ଼ିଯାଇଥିବାରୁ ଘର ଭିତରେ ବୁଲୁଛନ୍ତି ସାପ ବେଙ୍ଗ। ଆଉ ଏ ସରୀସୃପଙ୍କ ଭୟରେ ରାତି ଅନିଦ୍ରା ହୋଇ ରହିବାକୁ ପଡ଼େ। ଖରାଦିନେ ସୂର୍ଯ୍ୟକିରଣ, ବର୍ଷା ଦିନେ ବର୍ଷା ଜଳ ଆଉ ଶୀତ ଦିନେ ଶୀତ କାକର ସତେ ଯେପରି ଏହି ୫ ପ୍ରାଣୀ କୁଟୁମ୍ବଙ୍କ ବନ୍ଧୁ ପାଲଟିଛନ୍ତି। ଏ ଚିତ୍ର ହେଉଛି ପାୱାରଫୁଲ୍ ମନ୍ତ୍ରୀ ପ୍ରତାପ ଜେନାଙ୍କ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଉଁରିଆ ପଞ୍ଚାୟତ ଭଉଁରିଆ ଗ୍ରାମର 82 ବର୍ଷୀୟ ବିଧବା ବୃଦ୍ଧା ରେଣୁକା ପଣ୍ଡାଙ୍କ ଚାଳ ଛପର ଘରର ଦୃଶ୍ୟ। 20 ବର୍ଷ ତଳେ ତାଙ୍କ ସ୍ୱାମୀଙ୍କ ଆଇଡିରେ ଆବାସ ଯୋଜନା ଘର ଖଣ୍ଡେ ପାଇଥିଲେ। ହେଲେ ରେଣୁକା ପଣ୍ଡାଙ୍କ 4 ପୁଅରୁ 2 ପୁଅ ବାହା ହୋଇଗଲା ପରେ ସେମାନେ ତାଙ୍କ ପିଲାଛୁଆଙ୍କୁ ଧରି ସେହି ଆବାସ ଯୋଜନା ଘରେ ରହୁଛନ୍ତି। ଆଉ ବିଧବା ବୃଦ୍ଧା ରେଣୁକା ଓ ତାଙ୍କର ଅବିବାହିତ 2 ପୁଅ ଓ ଝିଅ ନାତିଙ୍କ ସମେତ ୫ ପ୍ରାଣୀ କୁଟୁମ୍ବଙ୍କୁ ଧରି ଏହି ଭଙ୍ଗା ଦରଦରା ଘରେ ରହୁଛନ୍ତି। 3 ବଖରା ମାଟି ଘର ଥିଲା, ହେଲେ ଅର୍ଥ ଅଭାବରୁ ଘର ଛପର କରିପାରିଲେନି, ଯାହାଫଳରେ ଚାଳ ଛପର କଣା ହୋଇ ବର୍ଷା ହେଲା ଆଉ ଧୀରେ ଧୀରେ ସବୁ କାନ୍ଥ ପଡ଼ିଗଲା। ବର୍ତ୍ତମାନ ମାତ୍ର ଗୋଟିଏ ବଖରା ଘର ଅଛି, ଆଉ ସେ ପୁଣି ଭଙ୍ଗା ଅବସ୍ଥାରେ ରହିଛି। ଚାଳ ଉପରେ କଣା ହୋଇଥିବା ଛପରରେ ପ୍ୟାଚ୍ ପଡ଼ିଛି ଜରି ପାଲ। ସବୁଠୁ ବଡ଼ କଥା ହେଲା, ରେଣୁକାଙ୍କ ସାନ ମଝିଆ ପୁଅ ହେଉଛନ୍ତି ଜଣେ ମାନସିକ ଅନଗ୍ରସର। କେବଳ ସାନ ପୁଅ ଆର ତାର ମୂଲପାତି ୫ ପ୍ରାଣୀ କୁଟୁମ୍ବକୁ ପୋଷନ୍ତି। ଯେଉଁଦିନ କାମ ନଥାଏ ସେଦିନ ପରିବାର ଉପବାସ ରହିବାଟା ଥୟ। ଏହାରି ଭିତରେ ରେଣୁକା ବୟସର ଶେଷ ଅବସ୍ଥାରେ ପହଞ୍ଚିଲେଣି, ଆଉ ସେ ବି ଜଣେ ରୋଗାକ୍ରାନ୍ତ। ତାଙ୍କର ମଧ୍ୟ ଔଷଧ ଆଣିବାକୁ ପଡ଼େ। ରେଣୁକାଙ୍କ ବୋଝ ଉପରେ ନଳିତା ବିଡ଼ା ପରି ରେଣୁକାଙ୍କ ଝିଅ କୌଣସି କଳହ ଯୋଗୁଁ ଶାଶୁଘର ଛାଡ଼ି ଗତ ୫ ବର୍ଷ ହେବ ପଳାଇ ଆସିଛି, ଆଉ ସେ ବି ଏଠି ମୁଣ୍ଡ ଗୁଞ୍ଜିଛନ୍ତି। ତାଙ୍କର ଗୋଟିଏ ୮ ବର୍ଷର ପୁଅ ମଧ୍ୟ ରହିଛି। ସେମାନଙ୍କୁ ମଧ୍ୟ ପୋଷୁଛନ୍ତି ତାଙ୍କର ସାନ ଭାଇ। ତେବେ ଗୋଟିଏ ମୂଲିଆ ମଜୁରିଆ ଟଙ୍କାରେ ଘର କେମିତି ଚଳୁଥିବ ତାହା ଆମେ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ, କାରଣ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ କିଭଳି ଚଳୁଥିବ ଏହି ୫ ପ୍ରାଣୀଙ୍କ ପରିବାର। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ ଓ ସ୍ଥାନୀୟ ଗ୍ରାମବାସୀ।
ସରପଞ୍ଚ ଗଗନ ବିହାରୀ ସେଠୀ।
ଆଚ୍ଛା, କ'ଣ କହିବେ ଆପଣଙ୍କର ଯେଉଁ ନରେନ୍ଦ୍ର ପଣ୍ଡା, ଯେ ତାଙ୍କର 4 ପୁଅ, ଯେହେତୁ ଏଇନା ଘର ଭାଙ୍ଗିଗଲାଣି, ଦଦରା ଭଙ୍ଗା ଦଦରା ଘରେ ରହୁଛନ୍ତି, କ'ଣ କହିବେ ଆପଣ?
ତ 1999 ବାତ୍ୟା ପରେ ନରେନ୍ଦ୍ର ପଣ୍ଡା ଗୋଟିଏ ଘର ପାଇଥିଲେ। ତାଙ୍କର 4 ପୁଅ ଅଛି। 4 ପୁଅ ଏବେ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେ କି ଆଇଡ଼ି ଅନୁସାରେ ସେମାନେ ଦେଉଛନ୍ତି, ଘର ଦେଉଛନ୍ତି। ଆଉ ସେ ଏତେ ବି ପଞ୍ଚାୟତରେ ଆଣି ଗୋଟେ ଲିଖିତ ଆକାର ଦେଇଥିଲେ। ମୁଁ କହିଲି ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ବିଡ଼ିଓଙ୍କ କଥା ଜଣାନ୍ତୁ। ସେ ଆଣି ବିଡ଼ିଓଙ୍କୁ ଆଣି ଗୋଟେ ଲିଖିତ ଆକାର ଦେଇକି ଯାଇଛନ୍ତି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହାଟା ଅଛି ସେ ସେଇଆ କରିବେ, ଆଉ କ'ଣ ଅଛି।
ଆଚ୍ଛା, ଯେହେତୁ ଆମେ ଦେଖୁଛେ ଯେହେତୁ ଘର ଭାଙ୍ଗିଗଲାଣି, ସେ ଦୁଇ ପୁଅ ଗୋଟେ ଘର ପାଖରେ ରହୁଛି, କାନ୍ଥ ବି ପଡ଼ିଯାଇଛି, ତାଙ୍କର ବହୁତ ଅନେକ ଜିନିଷ ନଷ୍ଟ ହେଲାଣି, କ'ଣ କରିବେ ଯେହେତୁ ନିହାତି ପାଇବା ପାଇଁ?
ଏବେ ତ ସରକାରଙ୍କର ବହୁତ ନିୟମ କାନୁନ ରହୁଛି। ସେମାନଙ୍କ ଆଇଡ଼ି ଅନୁସାରେ ସେମାନେ ଦେଉଛନ୍ତି। ସେମାନଙ୍କ ବ୍ଲକର ଅଲଗା ମାନେ ଷ୍ଟେଟ୍ରୁ ଆସୁଛନ୍ତି, ସେମାନେ ଇନକ୍ୱାରି ଆସୁଛନ୍ତି, ସେମାନେ ଯାହା ପଦକ୍ଷେପ ନେଇପାରିବେ, ଆଉ କ'ଣ ଅଛି।
ଆପଣ ଚେଷ୍ଟା କରୁଛନ୍ତି?
ଆମେ ବି ବହୁତ ଚେଷ୍ଟା କରୁଛୁ କେମିତି ସେ ଘର ପାଆନ୍ତୁ ବୋଲିକି। ବିଡ଼ିଓଙ୍କୁ ବି ଯାଇ ଜଣେଇଛୁ।
ନିହାତି ଯୋଗ୍ୟ।
ପାଇବା ପାଇଁ ଯୋଗ୍ୟ ସେ।
ସାଇଡ଼ରେ ଗୋଟେ ଘର ପାଇଥିଲେ। ତାଙ୍କର 4 ପୁଅ। 2 ପୁଅ ବାଇକି ସେ ବଖରା ଘର କରି ରହିଛନ୍ତି ସେପଟେ। ଆଉ 2 ପୁଅ ଏକଡ଼େ, ତାଙ୍କର ଘର ଫର କିଛି ନାହିଁ, ସେ ଚାଳ ଘରେ ରହୁଛନ୍ତି। ଆଉ ତାଙ୍କର ଘର ନିହାତି ଆବଶ୍ୟକ ପଡ଼ୁଛି। ଆଉ ତେଣୁକରି ସେମାନେ ଘର ଯଦି ପାଆନ୍ତେ।
ଘର କ'ଣ ଅବସ୍ଥା ଏଇନା ଅଛି?
ଘର ଅବସ୍ଥା ପୁରା ଶୋଚନୀୟ। ଘର ଭାଙ୍ଗିଗଲାଣି, କାନ୍ଥ ଫାନ୍ଥ ପଡ଼ିଗଲାଣି। ଆଉ ଗୋଟେ ଜରିପାଲ ପକେଇକି ରହିଛନ୍ତି। ଆଉ ତାଙ୍କର ଗୋଟେ ଭଉଣୀ, ସେ ବାହା ହେଇଥିଲେ, ସିଏ ବି ଏଇନା ଏଇଠି ଆସି ରହିଛନ୍ତି। ତାଙ୍କର ଆଉ ସିଏ ବି ଆଉ ଯିବା କଥା ନୁହେଁ, ଏଇଠି ରହିବେ। ତେଣୁକରି ତାଙ୍କର ନିହାତି ଘର ନିହାତି ଆବଶ୍ୟକତା।
ଆଚ୍ଛା, କେମିତି କ'ଣ ସେ ଚଳୁଛନ୍ତି କି?
ସେ ମୂଲ ଏ ଗୋଟେ ପୁଅ ତାର ହୁଣ୍ଡାଳିଆ ଟିକେ, ଆଉ ଗୋଟେ ପୁଅ ମୂଲ ଲାଗିକି ସେମିତି ଆଣିକି ଦୁଃଖେ କଷ୍ଟରେ ଚଳୁଛନ୍ତି। ଆଉ ଚାଉଳ ଗଣ୍ଡା ପାଉଛନ୍ତି, ସେ ଖାଉଛନ୍ତି।
କେମିତି କ'ଣ ଭାଙ୍ଗିଗଲା?
ଏ ଘର ଆଉ ଛାଇ ପାରିବାକୁ ଛାଇବାକୁ ପଇସା ନାହିଁ, ପଇସା ପତ୍ର ନାହିଁ, ଯେଉଁ ଘର ଭାଙ୍ଗିଗଲା। ଘର ଭାଙ୍ଗିଲା, ଆଉ ଛାଇବାକୁ ନା ପଇସା ପତ୍ର ଥିଲେ ସେ ଯାହା କରନ୍ତେ। ଆଉ ତ ଆଡ଼େ ଔଷଧ ପାଣି ସବୁ କିଣାକିଣି ଚାଲିଛି, ପଇସା ପତ୍ର ନାହିଁ, ଆଉ ଧାର ଉଧାର କରିକି ଚଳୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ ଗ୍ରାମବାସୀ?
ସେ ଘର ଟିକେ ଯଦି ପାଇଯାଆନ୍ତେ, ମନ ଟିକେ ସବୁ ବଚିଯାଆନ୍ତେ, ରହିଯାଆନ୍ତେ। ଆଉ
ଗୋଟେ ଘରେ 4 ଜଣ 5 ଜଣ ରହୁଛନ୍ତି?
ଗୋଟିଏ ଘରେ 4 5 ଜଣ ରହୁଛନ୍ତି।
ଶୋଇପାରୁନଥିବେ?
ନାଇଁ ବା, କିଛି ନାହିଁ, ସେମିତି ଆଉ।
କ'ଣ ହେଉଛି?
ରାତି ଅନିଦ୍ରା ହେଇକି ପଡ଼ୁଛନ୍ତି, ବର୍ଷା ହେଲେ ପାଣି ପଡ଼ୁଛି, ଏକଡ଼ ସେକଡ଼ ହେଉଛନ୍ତି। ଆଉ ବହୁତ ଅସୁବିଧାରେ ଅଛନ୍ତି।
ବହୁ ଅସୁବିଧାରେ ଅଛି।
ଅନ୍ୟପଟେ ଆମ ପ୍ରତିନିଧି ମାହାଙ୍ଗା ବ୍ଲକ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। ଆଉ ବାକି ରହିଲା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା, ଗୁଲିମାର ତାଙ୍କ ମନ୍ତ୍ରୀ ପଦ ଓ ଗୁଲିମାର ତାଙ୍କ ବାହାପିଆ କଥାକୁ।
ରେଣୁକା ପଣ୍ଡା।
କୋଉ ପଞ୍ଚାୟତ?
ସାର୍, ଭଉଁରିଆ ପଞ୍ଚାୟତ।
କ'ଣ ଅଭିଯୋଗ ଅଛି ଆପଣଙ୍କ ସରକାରଙ୍କ ପାଖରେ?
ସାର୍, ମୋ ଘର ଦ୍ୱାର ଭାଙ୍ଗିଗଲାଣି, ସବୁ କାନ୍ଥ ଫାନ୍ଥ ପଡ଼ିଲାଣି, ସାପ ବେଙ୍ଗ ପଶି ଯାଉଛନ୍ତି, ଆମେ ଶୋଇପାରୁନୁ। ପର ଘରେ ଯାଇ ଟିକେ ଆଶ୍ରୟ ନେଉଛୁ। ସରପଞ୍ଚକୁ କହିଲୁ, ସରପଞ୍ଚ ଖଣ୍ଡେ ଚାଳି ଫାଳି କରିକି କି ପାଲ ଫାଲ ଆମକୁ ଦେଲାନି। ଏଇଟା ଆମେ ଭଙ୍ଗା ଘରେ ପଡ଼ୁଛୁ, ସାପ ପଶୁଛି, ବେଙ୍ଗ ପଶୁଛି, ମରିଯାଉଛୁ, ଛଟ ଛଟ ହେଇକିରି ଆମ ଜୀବନ ଯାଉଛି। ଶୋଇପାରୁନୁ ରାତି ଗୋଟା ଗୋଟା, ଖାଇପାରୁନୁ ରାତି ଗୋଟା ଗୋଟା। ବର୍ଷା ହେଉଛି, ପାଲ କିଣିବାକୁ ପଇସା ନାହିଁ। ସାରା ରୋଗରେ ପଡ଼ୁଛୁ। ଗୋଟିଏ ଛୁଆ ରୋଜଗାର କରୁଛି। ସାର୍, ଆମକୁ ଖାଇବାକୁ ଦେବ ନା ଆମକୁ ଆମ ପାଇଁ ପାଲ ପକେଇବ ନା ମୋତେ ଔଷଧ ପାଣି ଦେବ? ଘର ଖଣ୍ଡିଏ ଭାଙ୍ଗିଗଲାଣି ସାର୍, ଯଦି ଅଭିଯୋଗ କରୁଛି।
ଏ ବାବଦରେ ଅଭିଯୋଗ କୋଉଠି କରିଥିଲେ ଆଗରୁ?
ଅଭିଯୋଗ କରୁଛି, ଯଦି ସରକାର କିଛି ଦବ, ପାଲ ଫାଲ ଖଣ୍ଡେ ପକେଇକିରି ଏମୁଣ୍ଡେ ରହିଗଲେ ଆଗକୁ ଚାଳିଆ ଫାଳିଆ କରିକି ଯଦି ହବ ରହିବୁ, କି ଯଦି ବକଟେ ଇନ୍ଦିରା ଆବାସ ଦେବେ, ନହେଲେ ଆଉ ରହିବା ତଳିରେ ନାହିଁ ସାର୍।
ଏ ବାବଦରେ ସରପଞ୍ଚ ଜଣେଇଥିଲେ?
ହଁ ସାର୍, ଜଣେଇଥିଲୁ। ସରପଞ୍ଚ କହିଲା ଏଇକା ଘର ହବନି, ତୁମର ଦି ବାପା ସ୍ୱାମୀଙ୍କ ନାଁରେ ଘର, ସେ ଦି ପୁଅ ରହିଯାଇଛନ୍ତି। ମୁଁ ଏଇଠି ପଡ଼ିଛି ଏ ଭଙ୍ଗା ଘରେ, ରାତି ଗୋଟା ଗୋଟା ସେମିତି ଅନିଦ୍ରା ହେଉଛି।
ଏ ଘରେ ଆଉ କିଏ ରହୁଛନ୍ତି?
ସାର୍, ଦି ଅଭିଆଡ଼ି ପୁଅ, ଗୋଟିଏ ଝିଅ, ଗୋଟିଏ ନାତି ରହୁଛୁ। ସେଇଠି ଅଭିଯୋଗ କରିକି ଖାଉଛୁ ପିଉଛୁ। ରାତି ଗୋଟା ଗୋଟା ଆଲୁଅ ଜାଳିକି ବସିଛୁ, ସାପ ପଶି ଯାଉଛି, ବେଙ୍ଗ ପଶି ଯାଉଛି, ରାତି ଗୋଟା ଗୋଟା ମେଘ ପଡ଼ୁଛି, କେଉଁଠି କେମିତି ଶୋଇବାକୁ ଜାଗା ନାହିଁ, ଖାଇବାକୁ ଜାଗା ନାହିଁ। ଅଭିଯୋଗ କେମିତି କରିବି ସାର୍?
ସରକାର ପାଖରେ ଦାବି କ'ଣ ରହୁଛି ସରକାରଙ୍କ ପାଖରେ ଆପଣଙ୍କର?
ସାର୍, ସରକାରଙ୍କ ପାଖକୁ ଦାବି ରହୁଛି, ପାଲ ଫାଲ ଖଣ୍ଡେ ଆମକୁ ଏବେଳରେ ସାହାଯ୍ୟ କରନ୍ତୁ। ଆଗକୁ କ'ଣ କରିବେ ସରକାର, ଦେବେ ଯଦି ଘର ଦ୍ୱାର କରିବେ।
ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।